ଆଉ ମତେ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ମା, ଏ ଦେହଟା ସିନା ଆମର, ହେଲେ ଭିତରର ଆତ୍ମାଟା ପରା ଉପର ବାଲାର। ଏ ମା, ତାକୁ ହତ୍ୟା କରିବାକୁ ଆମେ କିଏ?
ଆଉ କେମିତି ଲୁହ ଦରିଆରେ ବୁଡେଇ ମାରିବାକୁ ସେ ଉପରବାଲା କିଏ? କାହିଁକି ଆମକୁ ଏତେ କଷ୍ଟ ଦଉଛି? ଆମେ ଯଦି କିଛି ଅଜାଣତରେ ପାପ କରିଛୁ, ସେ କଣ ଜାଣିନି? ମରିବାର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବାରେ କେତେ କଷ୍ଟ ହୁଏ ବୋଲି, କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ।
ମୋ ଆଖିରେ ଲୁହ ନାହିଁ ବାବୁ। ମତେ ବିଶ୍ୱାସ କର ବାବୁ, ଗିଲାସେ ଲୁହର ଦାମ ଯଦି 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ ଆଜି ପାଞ୍ଚଟି ରାଇଜ କିଣି ସାରିଥାନ୍ତୁ।
ସେଇଥିପାଇଁ ତ ସେଇ ଅଲଗା ଅଲଗା ବାଟଟାକୁ ଗୋଟିଏ କରି ହୁଅନ୍ତାନି? ଏ ମା, ତମ ଭାଗ୍ୟ ସହିତ ମୋ ଭାଗ୍ୟଟା ଛନ୍ଦି ହେଇଯାନ୍ତାନି? ମତେ ଭଉଣୀର ଭାଇ ହବାକୁ ସୁଯୋଗ ଦିଅ ମା। ନା ନାଇଁ, ମୁଁ ତମ ପୁଅ ହେଇଯାଆନ୍ତିନି? ମୋ ବିଶ୍ୱାସ କର ମା, ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆପଣମାନେ ମତେ ଏତିକି ଦୟା କଲେ ମତେ ବାପା, ମା, ଭଉଣୀ ମତେ ସମସ୍ତେ ମିଳିଯାଆନ୍ତେ। ମୁଁ ସତ କହୁଛି ମା, ମୁଁ ଚାକିରି କରନ୍ତି, ରୋଜଗାର କରି ତମମାନଙ୍କୁ ପୋଷନ୍ତି। ବଦଳରେ କିଛି ମାଗିବିନି ଲୋ ମା, ଖାଲି ଏତିକି ମାଗିବି, ଚାଲୁ ଚାଲୁ ଥକି ପଡ଼ିଲେ ତୋ କୋଳରେ ମୁଣ୍ଡ ରଖି ମୁଁ ଶୋଇଯାଆନ୍ତି ଲୋ ମା। ମତେ କଣ ଏତିକି ସୁଖ ମିଳିବନି? ଏ ବାବୁ, ମୁଁ କଣ ତମ ପୁଅ ହେଇପାରିବିନି? ଏ ଭଉଣୀ, ମୁଁ କଣ ତମ ଭାଇ ହେବାକୁ ଅଯୋଗ୍ୟ? ମତେ ବିଶ୍ୱାସ କର ମା, ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆପଣମାନେ ମତେ ଏତିକି ଦୟା କଲେ ମତେ ଯେମିତି ଲାଗିବ ମୋ ପରିବାର ମତେ ମିଳିଯାଇଛି। ମଲା ପରେ।